ଆନ୍ଧ୍ର ପ୍ରଦେଶରେ ଟ୍ରେନ_ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିଲେ ଓଡିଶା ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ସେ ଆଜି ବିଜୟନଗରମ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବିଜୟନଗରମ ସରକାରୀ ମେଡିକାଲରେ 29 ଆହତଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। 13 ମୃତକଙ୍କ ମଧ୍ୟରୁ 11 ଜଣଙ୍କୁ ଚିହ୍ନଟ କରାଯାଇଛି। ତେବେ ମୃତକଙ୍କ ଭିତରେ ଓଡ଼ିଶାରୁ କେହି ନଥିବା ସୂଚନା ରହିଛି।
ଦେଖନ୍ତୁ, ପ୍ରଥମେ ଯେଉଁ ଦୁର୍ଘଟଣାଟି ହେଲା ଗତକାଲି, ସେଥିରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଚାହିଁବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଏବଂ ତାଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ ଆଜି ପ୍ଲସ୍ ଆଉ କ'ଣ କ'ଣ ଆବଶ୍ୟକତା ପଡ଼ିବ, ଓଡ଼ିଶାର କିଛି ଯାତ୍ରୀ ତା ଦେହରେ ଅଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ପୁଣି ସକାଳେ ତାକୁ ପଠାଇଲେ। ମୋ ସହିତ ଆଉ ଜଣେ ଅଫିସର ବି ଆସିଛନ୍ତି, ଏଡ଼ିସନାଲ ସେକ୍ରେଟାରୀ। ଆମେ ଯାଇଥିଲୁ ସେ ସ୍ପଟକୁ, ସ୍ପଟ ଭିଜିଟ୍ କରିଛୁ।
ତ ଓଡ଼ିଶାରୁ ରାଜସ୍ୱ ମନ୍ତ୍ରୀ ହସ୍ପିଟାଲକୁ ଯାଇଛନ୍ତି, ଯେଉଁ ଆହତ ରହିଛନ୍ତି, ଗୁରୁତର ରହିଛନ୍ତି, ସେମାନଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ସମ୍ପର୍କୀୟ ଡାକ୍ତରୀ ଟିମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଘଟଣାସ୍ଥଳରୁ ଆମକୁ ଅଶୋକ ବ୍ରହ୍ମା, ମୋ ସହଯୋଗୀ, ଲଗାତାର ଭାବେ ଯାହା ଚିତ୍ର ଦେଖାଉଛନ୍ତି ଯେ ଉଭୟ ଡାଉନ୍ ଏବଂ ଅପଲାଇନ୍ରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ମେନ୍ ଲାଇନ୍ କାମ ଏବେ ବି ବାକି ଅଛି।